50% ତେଲ ବିକ୍ରି ଗୋଟିଏ ଦିନକରେ ବଢ଼ିଗଲା। ଏଇଭଳି ହଠାତ୍ ବଢ଼ିବା ଦ୍ୱାରା ଯେଉଁ ପେଟ୍ରୋଲ ପମ୍ପ ମାନଙ୍କର ଷ୍ଟୋରେଜ୍ କାପାସିଟି କମ୍, ସେମିତି ଆର କେତୋଟି ପେଟ୍ରୋଲ ପମ୍ପରେ ତେଲ ସରିଯିବାର ଦୃଶ୍ୟ ଦେଖିବାକୁ ମିଳିଲା। ତୈଳ କମ୍ପାନୀଙ୍କ ପାଖରେ ସଫିସିଏଣ୍ଟ ତେଲ ଗଚ୍ଛିତ ରହିଛି। କିଛିଟି ଗୁଜବ ଯୋଗୁଁ ଲୋକଙ୍କ ମନରେ ପାନିକ୍ ହେଇଛି।
ସାର୍, ଏବେ କିଛି ଦିନ ପରେ ପରେ ଏବେ ପୁଣି ରାଜ୍ୟରେ ତେଲ ସଙ୍କଟ ଦେଖାଦେଲାଣି, ଯେ କି ପେଟ୍ରୋଲ ପମ୍ପ କେତେଟା ଜାଗାରେ ବନ୍ଦ ବି ହେଇଯାଇଛି, ଆଉ କିଛି ଜାଗାରେ 200 ଟଙ୍କା ବାଇକ୍ ବାଲାଙ୍କୁ ମିଳୁଛି, 500 ଟଙ୍କାରେ ମିଳୁଛି ମାତ୍ର କାର୍ ବାଲାଙ୍କୁ। କ'ଣ କହିବେ?
ଦେଖନ୍ତୁ, ଯଦି ଦେଖିବା ସତ୍ୟରେ ତ ରାଜ୍ୟରେ ତେଲ ସଙ୍କଟ ନାହିଁ। ତୈଳ କମ୍ପାନୀଙ୍କ ପାଖରେ ସଫିସିଏଣ୍ଟ ତେଲ ଗଚ୍ଛିତ ରହିଛି। କିଛିଟି ଗୁଜବ ଯୋଗୁଁ ଲୋକଙ୍କ ମନରେ ପାନିକ୍ ହେଇଛି। ଏକରେ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ ଯେ ଆମେ ତେଲ ସଞ୍ଚୟ କରିବା ବିଦେଶୀ ମୁଦ୍ରା ଖର୍ଚ୍ଚ କମାଇବା ପାଇଁକି। ଆକୁ ଗୁଜବ ଆକାରରେ ସ୍ପ୍ରେଡ୍ କରାଗଲା ଯେ ତେଲ ସଙ୍କଟ ଅଛି ବୋଲି ପ୍ରଧାନମନ୍ତ୍ରୀ ଅପିଲ କଲେ। ଏବଂ ଦ୍ୱିତୀୟ ଗୁଜବ ହେଉଛି ଯେ ଦର ବୃଦ୍ଧି କରାହେବ 15 ତାରିଖ ଦିନ। କିଛିଟି ରାଷ୍ଟ୍ରାୟତ୍ତ ଚ୍ୟାନେଲ୍ ମାନେ ଏଭଳି ଗୁଜବ ସ୍ପ୍ରେଡ୍ କରିଚାଲିଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ସତ୍ତ୍ୱେ ଯେ ତେଲ ଦର ବୃଦ୍ଧି କରିବାର ସରକାରଙ୍କର କୌଣସି ବିଚାରରେ ନାହିଁ ଏନା ଏବଂ ତେଲ ସଫିସିଏଣ୍ଟ ମାତ୍ରାରେ ମହଜୁଦ ରହିଛି, ଇଏ ସବୁ ସତ୍ତ୍ୱେ ଏଭଳି ଗୁଜବ ଲୋକଙ୍କ ମନକୁ ପ୍ରଭାବିତ କଲା ଏବଂ ହଠାତ୍ କରି 50% ତେଲ ବିକ୍ରି ଗୋଟିଏ ଦିନକରେ ବଢ଼ିଗଲା। ଏଇଭଳି ହଠାତ୍ ବଢ଼ିବା ଦ୍ୱାରା ଯେଉଁ ପେଟ୍ରୋଲ ପମ୍ପ ମାନଙ୍କର ଷ୍ଟୋରେଜ୍ କାପାସିଟି କମ୍, ସେମିତି ଆର କେତୋଟି ପେଟ୍ରୋଲ ପମ୍ପରେ ତେଲ ସରିଯିବାର ଦୃଶ୍ୟ ଦେଖିବାକୁ ମିଳିଲା। ଲୋକଙ୍କର ଗୁଜବକୁ ବିଶ୍ୱାସ ବଢ଼ିଗଲା ଯେ ଏଇ ତେଲ ସରିଯିବା ମାନେ ତେଲ ସଙ୍କଟ ସତରେ ଅଛି କି। ସେଥିପାଇଁ ସେ 4 ଦିନ, ଗତ 4 ଦିନ ହେଲା ପାଖାପାଖି 50% ସେଲ୍ ବଢ଼ିକିରି ଏଭଳି ଗୁଜବକୁ ବଳ ମିଳିଲା। ଏଇ ଯେତେବେଳେ ହଠାତ୍ କରି ଏଭଳି ସେଲ୍ ବଢ଼େ, ତେଲ ପରିବହନ ହେଇକିରି ସାଙ୍ଗେ ସାଙ୍ଗେ ପେଟ୍ରୋଲ ପମ୍ପ ଗୁଡ଼ାକରେ ସଫିସିଏଣ୍ଟ ମାତ୍ରାରେ ପହଞ୍ଚି ପାରେ ନା। ସେଥିପାଇଁ କ୍ରାଇସିସ୍ ଭଳିଆ ସିଚୁଏସନ୍, ଗୋଟେ ଆର୍ଟିଫିସିଆଲ ସ୍କେୟାରସିଟି ଭଳିଆ ଦେଖିବାକୁ ମିଳିଲା। କିନ୍ତୁ ସଫିସିଏଣ୍ଟ ମାତ୍ରାରେ ତେଲ ମୁଭମେଣ୍ଟ ବି ହେଇଛି। ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ଅଛି ବୋଲି କୁହାଯାଇପାରିବ। କିଛି ପେଟ୍ରୋଲ ପମ୍ପରେ ତେଲ ସରିଯାଇଛି। ଲୋକଙ୍କୁ ଗୋଟିଏ ଆପିଲ୍ କରିବୁ ଯେ ତେଲର ଅଭାବ ନାହିଁ, ଦର ବୃଦ୍ଧି ହେବାର ସମ୍ଭାବନା ନାହିଁ। ଆପଣ ବିଲକୁଲ ଗୁଜବ ବିଶ୍ୱାସ କରନ୍ତୁ ନାହିଁ। ଆରାମସେ ନିଜ ରିକ୍ୱାରମେଣ୍ଟ ଅନୁସାରେ ତେଲ ନିଅନ୍ତୁ। ଆଜି ବି ଆରାମସେ ପାଇବେ। ଆସନ୍ତାକାଲି ସ୍ଥିତି ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ହେଇଯିବ। ପେଟ୍ରୋଲ ପମ୍ପ ଗଲେ ଆପଣଙ୍କୁ ବିଲକୁଲ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ।
କୁହାଯାଉଛି ଯେ 200 ଟଙ୍କା, 500 ଟଙ୍କା ଏମିତି ଦିଆହେଉଛି ସବୁ ପେଟ୍ରୋଲ ପମ୍ପରେ। ଏମିତି ତାହେଲେ କାହିଁକି? ଯଦି ତେଲ ସଫିସିଏଣ୍ଟ ଅଛି, ତାହେଲେ ଏମିତି କାହିଁକି କରୁଛନ୍ତି ପେଟ୍ରୋଲ?
ଏଇଥିପାଇଁ କରାହେଇଛି ଯେ ଯେହେତୁ କିଛି ପେଟ୍ରୋଲ ପମ୍ପରେ ତେଲ ସରିଯାଇଛି ଏବଂ ଲୋକଙ୍କର ରିକ୍ୱାରମେଣ୍ଟ ଯଦି 200 ଟଙ୍କା ଅଛି, ସେ ଏକାଥରେ 10 ଲିଟର ନେବାକୁ ଚାହୁଁଛନ୍ତି ଡରିକିରି, ଗୁଜବକୁ ବିଶ୍ୱାସ କରିକିରି। ଏବଂ ଯଦି ସେଇ ମାତ୍ରାରେ ସେ ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ରୂପେ ବିକ୍ରି କରେ ଆଉ ତା'ର ତେଲ ପହଞ୍ଚିବାକୁ ଧରନ୍ତୁ ଟ୍ୟାଙ୍କର ବାଟରେ ଅଛି, 3 ଘଣ୍ଟା ସମୟ ଲାଗିବ, ତାହେଲେ ଗୋଟିଏ ଘଣ୍ଟାରେ ତେଲ ତାଙ୍କ ଟାଙ୍କିରେ ବି ସରିଯିବ ଏବଂ ଆସନ୍ତା 2 ଘଣ୍ଟା ଅନ୍ୟ ଯେଉଁ ଗ୍ରାହକ ବିଶ୍ୱାସ କରିକି ଆସୁଥିବେ ସେଠିକି, ସିଏ ହଇରାଣରେ ପଡ଼ିବେ। ସେଥିପାଇଁ ଯେଉଁ ଯେଉଁ ଟାଙ୍କିରେ ଏଭଳି ସର୍ଟ ଟର୍ମ ରାସନିଂ କରାହେଇଛି, ସେଇ ଟାଙ୍କିରେ ଆପଣ ଯଦି 3 ଘଣ୍ଟା ପରେ ଯିବେ, ଯେତେ ତେଲ ଚାହିଁବେ ଆପଣ ପାଇଯିବେ। ତାଙ୍କ ଟ୍ୟାଙ୍କର ପହଞ୍ଚିବା ପରେ ଯେତେ ମାତ୍ରାରେ ତେଲ ଚାହିଁବେ ପାଇପାରିବେ। ଅଳ୍ପ ସମୟ ପାଇଁ ସେ ସବୁ ଗ୍ରାହକଙ୍କୁ ତେଲ ଯୋଗାଇ ଦେବା ଉଦ୍ଦେଶ୍ୟରେ ଆପଣଙ୍କୁ ଯେତିକି ନିହାତି ଦରକାର ସେତିକି ଯୋଗାଉଛନ୍ତି।